ଫ୍ରେଣ୍ଡସ୍, ଯଦି ଆପଣମାନେ କାହାଠାରୁ ସେଭଳି ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ନିଜ ସମ୍ମୁଖରେ ନତମସ୍ତକ ହୋଇ ଠିଆ ହେବା ପାଇଁ ଚାହୁଁଛନ୍ତି ଏବଂ ସେ ଆପଣଙ୍କର ଗୋଡ଼ ଧରିକି ଆପଣଙ୍କ ପାଇଁ ଯେଉଁ ଭୁଲ କରିଛି, ସେ ଭୁଲର ସେ ପ୍ରାୟଶ୍ଚିତ କରୁ ବୋଲି ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକରି ମୁଁ ଯାହା ଆପଣମାନଙ୍କ ସହ ସେୟାର କରୁଛି, ତାକୁ ଗଭୀର ଧ୍ୟାନ ସହକାରେ ଶୁଣିକରି ତଦନୁଯାୟୀ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁଭଳି ଭାବରେ ସେ ଶତ୍ରୁ ହେଇଥାଉ, ସେ ଗୁପ୍ତ ଶତ୍ରୁ ହେଇଥାଉ ବା ଉନ୍ମୁକ୍ତ ଶତ୍ରୁ ହେଇଥାଉ, ତା ନାକ କାନ ରଗଡ଼ି ହେଇଯିବ। ସିଏ ଆପଣଙ୍କ ପାଖକୁ ଆସିକରି ଆପଣଙ୍କର ଗୋଡ଼ ଧରିକରି କ୍ଷମା ପ୍ରାର୍ଥନା କରିବ, ତା ସମସ୍ତ ଭୁଲର ପ୍ରାୟଶ୍ଚିତ କରିବ। ଏହା ଏକ ଏଭଳି ଶକ୍ତିଶାଳୀ କ୍ରିୟା, ଏହାକୁ ଯେଉଁ ଜାଗାରେ ପ୍ରୟୋଗ କରାଯାଏ, ସେ ଯେଭଳି ଶତ୍ରୁ ହେଇଥାଉ, ଯେଭଳି ଶକ୍ତିଶାଳୀ ହେଇଥାଉ, ଯେଭଳି କୂଟ ଚକ୍ରାନ୍ତ ନୀତିଜ୍ଞ ହେଇଥାଉ, ତାର ଷଣ୍ଢ ଆସି ମୋଡ଼ି ହୋଇଯାଏ, ଆଣ୍ଠେଇ ପଡ଼େ। ଚାଲାକରୁ ଚାଲାକର ଶତ୍ରୁ ମଧ୍ୟ ଏହି କ୍ରିୟାରେ ଅବଶ ହୋଇପଡ଼େ ଏବଂ ଆପଣଙ୍କ ପାଖକୁ ଆସିକରି ତାର ସମସ୍ତ ଭୁଲର ପ୍ରାୟଶ୍ଚିତ କରେ। ଏହି ଶକ୍ତିଶାଳୀ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଯାହାଟା ସବୁଠାରୁ ବିଶେଷତ୍ୱ କଥା ହେଉଛି, ଏଥିରେ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। ଅତଏବ ଏହାକୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ ସହଜରେ ପ୍ରୟୋଗ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଖର୍ଚ୍ଚର ଆବଶ୍ୟକ ନାହିଁ। ଏହି ତୋଟକା କ୍ରିୟାଟି ଅତ୍ୟନ୍ତ ସହଜରେ ଏବଂ ସୁଗମରେ କରାଯାଇପାରେ, ଯାହାକୁ କି ଆପଣମାନେ ଥରେ ବୁଝିଗଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ଏବଂ ଯଦି ଜୀବନ ଭିତରେ ସେଭଳି କୌଣସି ଅଜାତ ଶତ୍ରୁ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛି ଏବଂ ଆପଣଙ୍କ ଜୀବନକୁ ସେଭଳି ନର୍କକୁଣ୍ଡରେ ପରିଣତ କରିଛି, ତେବେ ସେ ତାର ଉଚିତ ଶାସ୍ତି ପାଇବା ସହ ଆପଣଙ୍କ ସହ କେବେ ଶତ୍ରୁତା ଆଚରଣ କରିବାକୁ ଚାହିଁବ ନାହିଁ। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ବାବଦ ଯାହା ମୁଁ ଆପଣଙ୍କ ସହ ସେୟାର କରୁଛି, ତାକୁ ପ୍ରଥମେ ଭଲ ଭାବେ ବୁଝି ନିଅନ୍ତୁ। ତୋଟକା କ୍ରିୟା ଗୁଡ଼ିକ ଯଦିଓ ତନ୍ତ୍ରମନ୍ତ୍ରହୀନ, ତଥାପି ତାର ଯେଉଁ ସାମାନ୍ୟ ବିଧି ଅଛି, ତାକୁ ତଦନୁଯାୟୀ ପାଳନ କଲେ ହିଁ କାର୍ଯ୍ୟ କରିଥାଏ। କେବଳ ଉପର ଠାଉରିଆ ଭିଡ଼ିଓଟିକୁ ଦେଖିକରି ଆପଣମାନେ ଯଦି ଏ କାର୍ଯ୍ୟଟିକୁ କରି ବସିବେ, ଆପଣ ସଫଳ ହୋଇନପାରନ୍ତି। ଅତଏବ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ପ୍ରଥମେ ବୁଝି ନିଅନ୍ତୁ ଏବଂ ତଦନୁଯାୟୀ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। କୌଣସି ଶତ୍ରୁ ମଧ୍ୟ ଚାହିଁଲେ ଆପଣଙ୍କ ରୁମ ମଧ୍ୟ ବଙ୍କା କରିପାରିବ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ଏବଂ ଶକ୍ତିଶାଳୀ ଶତ୍ରୁ ମାରଣ କ୍ରିୟାକୁ ଆମେ କିଭଳି ସମ୍ପାଦନ କରିବା। ଏଥିପାଇଁ ଆପଣଙ୍କୁ ମଙ୍ଗଳବାର ଦିନ ଛାଡ଼ିକରି ଯେକୌଣସି ଦିନ ଆପଣମାନେ ଏହି କ୍ରିୟାଟିକୁ କରିବେ। ଭଲ କି ମନେ ରଖନ୍ତୁ, ସପ୍ତାହର 7 ଦିନ ମଧ୍ୟରୁ ଆପଣ ମଙ୍ଗଳବାର ଦିନଟିକୁ ବାଦ ଦେବେ। ଅନ୍ୟାନ୍ୟ ଯେକୌଣସି ଦିନର ଏବଂ ଯେକୌଣସି ସମୟରେ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର କୌଣସି ନୀତି ନିୟମ, ବାରଣ କଟକଣା ମଧ୍ୟ ନାହିଁ। ଆପଣଙ୍କର ଖାଦ୍ୟପେୟ, ବ୍ରହ୍ମଚର୍ଯ୍ୟ, ବସ୍ତ୍ର ପରିଧାନ ଏ ବାବଦ କୌଣସି କଟକଣା ମଧ୍ୟ ନାହିଁ। ଆପଣମାନେ ଏହି କ୍ରିୟାଟିକୁ ନିଜର ଗୁପ୍ତ ଶତ୍ରୁମାନଙ୍କୁ ହେଉ କିମ୍ବା ଜଣାଶୁଣା ଶତ୍ରୁମାନଙ୍କୁ ହେଉ କିମ୍ବା ଗୃହ ମଧ୍ୟରେ ଥିବା ଯେକୌଣସି ଏଇଭଳି ଶତ୍ରୁ ଆଚରଣ କରୁଥିବା ସଦସ୍ୟମାନଙ୍କର ବିପକ୍ଷରେ ହେଉ ପ୍ରୟୋଗ କରିପାରିବେ। ତେବେ ଆପଣମାନେ ସେହି ସ୍ଥାନରେ ପ୍ରୟୋଗ କରିବେ ଯେଉଁଠିକି ଆପଣଙ୍କୁ କୌଣସି ଶତ୍ରୁ ସେଇଭଳି ହଇରାଣ ହରକତ କରୁଛି, ଆପଣଙ୍କର ଇଜ୍ଜତ ନେଉଛି ଏବଂ ଆପଣଙ୍କର ସମସ୍ତ ଅର୍ଥ କ୍ଷୟ, ଧନ କ୍ଷୟ କରୁଛି। ଏଇଭଳି ଭାବରେ ଦୀର୍ଘ ଦିନ ଧରିକିରି ଶତ୍ରୁତା ଆଚରଣ କରୁଥିବା ଶତ୍ରୁ ପକ୍ଷରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ। କୌଣସି କ୍ଷୁଦ୍ର କ୍ଷୁଦ୍ର ଝଗଡ଼ାଝାଟିରେ ଆପଣମାନେ ଏହାକୁ ପ୍ରୟୋଗ କରି ବସିଲେ ସେଥିରେ ନିଜର ହିଁ କ୍ଷତି ହେବ। ଏଟାକୁ ସର୍ବାଦୌ ମନେ ରଖନ୍ତୁ। ଯେଉଁ ଶତ୍ରୁମାନେ ସବୁବେଳେ ଆଢ଼ୁଆଳରେ ରହିକରି ଅତ୍ୟନ୍ତ ଚାଲାକ ଚତୁରତାର ସହ ଆପଣଙ୍କ ସହ ଶତ୍ରୁତା ଆଚରଣ କରନ୍ତି ଏବଂ ଆପଣମାନେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ ପ୍ରକୃତିରେ ସେମାନେ ଆପଣଙ୍କର ଶତ୍ରୁ କି ନାହିଁ, ତେଣୁ ସେଭଳି ସ୍ଥଳେ ମଧ୍ୟ ଇଏ ଚମତ୍କାର କାର୍ଯ୍ୟ କରିଥାଏ। ଆଉ ଯେଉଁମାନେ ଜଣାଶୁଣା ବଳଶାଳୀ ଶତ୍ରୁ, ଯିଏକି ତାଙ୍କର ବାହୁ ବଳରେ ଉନ୍ମତ୍ତ ଉଦ୍ଧତ ହୋଇକରି ଧରାକୁ ସରା ମନେ କରନ୍ତି, ସେମାନଙ୍କ ପକ୍ଷେ ତ ଇଏ ଅତ୍ୟନ୍ତ ଚମତ୍କାର କାର୍ଯ୍ୟ କରିବ। ଏବଂ ଯେଉଁ ଗୃହସ୍ଥ ଶତ୍ରୁମାନେ ଅଛନ୍ତି, ନିଜ ଘର ଭିତରେ ମଧ୍ୟ ଆପଣମାନଙ୍କ ସହ ଶତ୍ରୁତା ଆଚରଣ କରୁଛନ୍ତି, ଯେମିତି ସାତପର ଏଇଭଳି ମନୋବୃତ୍ତି ନେଇକରି, ସେମାନେ ମଧ୍ୟ ଏହାରି ମାଧ୍ୟମରେ ସଠିକ୍ ରାସ୍ତାକୁ ଆସିପାରିବେ ଏବଂ ତାଙ୍କର ଶତ୍ରୁତାର ଯେଉଁ ଆଚରଣ ତାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିପାରିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯାହାଟା ମୁଁ କହିଲି, ମଙ୍ଗଳବାର ଦିନ ଛାଡ଼ିକରି ସପ୍ତାହର ଯେକୌଣସି ଅନ୍ୟ ଦିନମାନଙ୍କରେ ଯେକୌଣସି ସମୟରେ ଆପଣମାନେ କରିବେ। ଆପଣମାନେ ପ୍ରଥମେ କ'ଣ କରନ୍ତୁ ନା, ଗୋଟିଏ ପାତ୍ର ଆଣନ୍ତୁ। ସେ ପାତ୍ରରେ କିଛି ଶୁଦ୍ଧ ଜଳ ଭରି ନିଅନ୍ତୁ। ଯେଉଁ ଜଳ ଆପଣମାନେ ପାନୀୟ ଜଳ ହିସାବରେ ବ୍ୟବହାର କରନ୍ତି, ତା ଦେହରେ ଆପଣ ଭରି ନିଅନ୍ତୁ ଏବଂ ତା ଦେହରେ 2 ଚିମୁଟେ ଲୁଣ ପକାଇ ଦିଅନ୍ତୁ। ଯେଉଁ ଲୁଣ ଆପଣ ଖାଦ୍ୟ ପଦାର୍ଥ ହିସାବରେ ବ୍ୟବହାର କରନ୍ତୁ, ଆପଣ ସେଇ ଲୁଣ ହିଁ ନେବେ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କର ମୁଖଟି ଦକ୍ଷିଣ ଦିଗକୁ ରହିବ, ଭଲ କି ମନେ ରଖନ୍ତୁ। ଆପଣ ଦକ୍ଷିଣ ଦିଗକୁ ମୁଖ କରିକିରି ଶୁଦ୍ଧ ସ୍ନାନ ପୂତ ହେଇକରି ଆପଣ କୌଣସି ଗୋଟିଏ ଆସନ ପକାଇକି ବସିଯାଆନ୍ତୁ ଏବଂ ସାମ୍ନାରେ ଏହି ପାତ୍ର ଏବଂ ତା ଦେହରେ ଜଳ ଏବଂ 2 ଚିମୁଟା ଲୁଣ ଏହାକୁ ପକାଇକରି ଆପଣଙ୍କର ଠିକ୍ ବସିବାର ସାମ୍ନାର ବାଁ ପଟକୁ ଏହାକୁ ରଖନ୍ତୁ। କିଛି ସବୁଜ ରଙ୍ଗର ଗୁଜୁରାତି ସଂଗ୍ରହ କରନ୍ତୁ। ସବୁଜ ରଙ୍ଗର ଗୁଜୁରାତି ଆପଣଙ୍କ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ତେଜରାତି ଦୋକାନରେ ମିଳିବ। ଆପଣଙ୍କ ସାଧାରଣତଃ ଗୁଜୁରାତି ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଉଛି ମାଟିଆ ରଙ୍ଗର ଗୁଜୁରାତି ଏବଂ ଆଉ ଗୋଟେ ସବୁଜ ରଙ୍ଗର ଗୁଜୁରାତି। ଆମର ଏଇ କ୍ରିୟାରେ ସବୁଜ ରଙ୍ଗର ଗୁଜୁରାତି ହିଁ ଆବଶ୍ୟକ ହେବ। ଆପଣ ଗୋଟିଏ କି ଦୁଇଟି ସବୁଜ ରଙ୍ଗର ଗୁଜୁରାତି ଆଣନ୍ତୁ। ତା ଭିତରୁ ଚୋପା ଛଡ଼େଇ ଦେଲା ପରେ ଯେଉଁ ଟିକି ଟିକି କଳା କଳା ଦାନା ବାହାରେ, ଆମର ସେଇ ଦାନାରୁ 13 ଗୋଟି ଦରକାର। ଅତଏବ ଆପଣମାନେ ପ୍ରଥମେ ଚୋପା ଛଡ଼େଇକି ଚୋପାକୁ ବାହାରକୁ ଫିଙ୍ଗି ଦିଅନ୍ତୁ ଏବଂ ଏଇ ସବୁଜ ରଙ୍ଗର ଅଳେଇଚର ଟିକି ଟିକି 13 ଗୋଟି ଦାନା ତାକୁ ଆପଣ ବାହାର କରନ୍ତୁ। ତାକୁ ଆପଣଙ୍କର ସେଇ ସାମ୍ନାର ଦକ୍ଷିଣ ପଟରେ ରଖନ୍ତୁ। ତାକୁ କୌଣସି ଆସନରେ ରଖିବେ ନାହିଁ, ପୁରା ଭୂମି ଉପରେ, ମାଟି ଉପରେ ରଖିବେ ସେଇ 13 ଗୋଟି ଦାନାକୁ। ଏଇଭଳି ଭାବରେ ଆପଣ ସେଠି ପ୍ରଥମେ ଏତିକ ସଂଗ୍ରହ କରି ରଖିକିରି ଦକ୍ଷିଣ ଦିଗକୁ ମୁଖ କରିକି ବସି ସାରିଲା ପରେ ପରବର୍ତ୍ତୀ କାମ ହେଉଛି, ଆପଣଙ୍କର ଯିଏ ଇଷ୍ଟ ଦେବ ଅଛନ୍ତି, ଆପଣ ଯାହାକୁ ଭକ୍ତି କରନ୍ତି, ସେ ଆପଣଙ୍କର ମହାଦେବ ଶିବଶଙ୍କର ହୁଅନ୍ତୁ, ମାତା ପାର୍ବତୀ ହୁଅନ୍ତୁ, ବଜରଙ୍ଗବାଲି ହନୁମାନ ହୁଅନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ଆପଣ ଯାହାକୁ ମଧ୍ୟ ମନେ ମନେ ଭକ୍ତି କରନ୍ତି, ତାଙ୍କୁ ପ୍ରଥମେ ଆପଣ ନିବିଷ୍ଟ ଚିତ୍ତରେ ଏବଂ ସେଭଳି ଏକାଗ୍ର ଚିତ୍ତରେ ପ୍ରଥମେ ଧ୍ୟାନ କରିବାର ଅଛି, ଯେଭଳିକି ତାଙ୍କର ପ୍ରତିଛବି ଆପଣଙ୍କର ମାନସ ମଧ୍ୟକୁ ଚାଲି ଆସିବ। ଏବଂ ସେଇଠି ଆପଣ ହାତ ଯୋଡ଼ିକରି ବିନୀତ ସ୍ୱରରେ ପ୍ରଭୁଙ୍କୁ କହିବେ, ପ୍ରଭୁ, ଏ ଶତ୍ରୁଟି ମୋ ଜୀବନକୁ ନର୍କକୁଣ୍ଡରେ ପରିଣତ କରିଛି। ମୋର କିଛି ଦୋଷ ନଥାଇକି ମଧ୍ୟ ସେ ମୋର ଉନ୍ନତି ଦେଖି ସହିପାରୁନାହିଁ। ଏଥିପ୍ରତି ଆପଣ ସୁବିଚାର କରନ୍ତୁ, ତାକୁ ଉଚିତ ଦଣ୍ଡ ବିଧାନ କରନ୍ତୁ। ଏତିକ ଆପଣ ସେଠି କହିସାରିଲା ପରେ ପରବର୍ତ୍ତୀ ହେଉଛି ଆପଣଙ୍କର ଶତ୍ରୁଟିକୁ ଆପଣଙ୍କର ସେଭଳି ଏକାଗ୍ର ମନ ମଧ୍ୟକୁ ଆଣିବେ, ଯେଭଳିକି ତାର ମୁଖର ସମ୍ପୂର୍ଣ୍ଣ ଦର୍ଶନ ଆପଣମାନେ ସେଇ ଧ୍ୟାନ ମଧ୍ୟରେ ଦେଖିପାରିବେ। ଏଇଭଳି ଭାବରେ ଶତ୍ରୁକୁ ସମ୍ପୂର୍ଣ୍ଣ ଭାବରେ ନିଜର ଅନ୍ତର୍ମନରେ ଦର୍ଶନ କରିସାରିଲା ପରେ ଆପଣ କ'ଣ କରିବେ ନା, ବାମ ହସ୍ତରେ ଗୋଟିଏ ଲେଖା ଦାନା, ଯେଉଁ 13 ଗୋଟି ଦାନା ଆପଣଙ୍କର ସବୁଜ ରଙ୍ଗର ଗୁଜୁରାତିକୁ ଛଡ଼େଇକି ରଖିଛନ୍ତି ସାମ୍ନାର ଦକ୍ଷିଣ ପଟରେ, ସେଇଠୁ ଗୋଟିଏ ଦାନା ଆପଣଙ୍କର ବାମ ହାତରେ ଆଣିବେ ଏବଂ ତାକୁ ଆଣିକିରି ଆପଣଙ୍କର ଡାହାଣ ଗୋଡ଼ର ଯେଉଁ ଗୋଇଠି ଅଛି, ଡାହାଣ ଗୋଡ଼ର ପାଦ ପାଖର ଯେଉଁ ଗୋଇଠି ଅଛି, ସେ ଗୋଇଠି ଉପରେ ଆପଣ ସେଇ ଦାନାଟିକୁ ଭଲ ଭାବେ ଦୁଇ ତିନି ଥର ସେଇଠି ଚଲେଇ ଦେବେ। ଚଲେଇ ଦେଇକିରି ସେଇ ବାଁ ହାତରେ ଆପଣ ନେଇକିରି ଆପଣଙ୍କର ସାମ୍ନାରେ ଥିବା ବାଁ ପଟର ଯେଉଁ ପାତ୍ରରେ ଆପଣ ଲୁଣ ମିଶା ପାଣି ରଖିଛନ୍ତି, ସେଇଥିରେ ଦାନାଟିକୁ ନେଇକି ପକାଇଦେବେ ଏବଂ ପକାଇଲା ସମୟରେ ଆପଣ କହିବେ ଯେ ତୁ ଧ୍ୱଂସ ପାଇ। ଏଇଭଳି ଭାବରେ ଆପଣ ସେଇଭଳି ବାକି ଯେଉଁ 12 ଗୋଟି ଆପଣଙ୍କର ସବୁଜ ରଙ୍ଗର ଗୁଜୁରାତିର ଦାନା ରହିଲା, ତାକୁ ପୂର୍ବବତ ବାଁ ହାତରେ ଗୋଟିଏ ଉଠାଇବେ ଏବଂ ଦକ୍ଷିଣ ପାଦର ଗୋଇଠିରେ ତାକୁ ଦୁଇ ତିନି ଥର ଘଷିଦେବେ। ଘଷି ଦେଇକି ପୁନରାୟ ସେଇ ଲୁଣି ପାଣି ଭିତରେ ପକାଇଦେବେ ଏବଂ ପକାଇବା ସମୟରେ କହିବେ, ଯଦି ଶତ୍ରୁର ନାଁ ଜାଣିଛନ୍ତି ତେବେ ନାଁ ଧରିକିରି ଅମୁକ ତୁ ଧ୍ୱଂସ ପାଇଯା, କିମ୍ବା ଯଦି ଶତ୍ରୁ ନାଁ ଆପଣ ଜାଣିନାହାନ୍ତି, କୌଣସି ଗୁପ୍ତ ଶତ୍ରୁ ଲୁଚି ଛପିକିରି ଆପଣଙ୍କର ବିରୁଦ୍ଧରେ ଲାଗିଛି, ଆପଣଙ୍କର ଅନିଷ୍ଟ କରୁଛି, ତେବେ କେବଳ ଶତ୍ରୁ ହିଁ କହିବେ କିମ୍ବା ତୁ ହିଁ କହିବେ ଯେ ତୁ ଧ୍ୱଂସ ପାଇଯା, ତୁ ମୋ ପିଛା ଯେଉଁ ଲାଗିଛୁ ଧ୍ୱଂସ ପାଇଯା, ନଷ୍ଟ ହୋଇଯା ଏବଂ ମୋତେ ଯେତିକି କନ୍ଦଉଛୁ ତୁ ତା 10 ଗୁଣା କାନ୍ଦେ। ଏଇଭଳି 13 ଗୋଟି ଦାନାକୁ ତା ଦେହରେ ଗୋଟି ଗୋଟି କରି ତାକୁ ସେଇଠି ସେ ଲୁଣି ପାଣି ଭିତରେ ପକାଇବେ। ପକାଇ ସାରିଲା ପରେ ଆପଣ ସେଇ ଲୁଣି ପାଣିକୁ ଉଠାଇକି ଆଣିବେ। ଆଣିକିରି ନିଜର ବାମ ହସ୍ତ ଉପରେ ରଖିବେ ଏବଂ ଦକ୍ଷିଣ ହସ୍ତ ସେଇ ପାତ୍ର ଉପରେ ରଖିକିରି ଆପଣ ପୁନର୍ବାର ନିଜର ଇଷ୍ଟଦେବଙ୍କୁ ଚିନ୍ତା କରିବେ ଯେ ପ୍ରଭୁ, ୟାକୁ ଉଚିତ ଦଣ୍ଡବିଧାନ କରନ୍ତୁ ଏବଂ ତାର କଲାକର୍ମର ଶାସ୍ତି ତାକୁ ପ୍ରଦାନ କରନ୍ତୁ। ଯଦି ପୁରୁଷମାନେ କରୁଥିବେ ଏଇ ମତେ କ୍ରିୟାଟିକୁ କରିବେ, ଆଉ ଯଦି ନାରୀମାନେ ଏଇ କ୍ରିୟାଟିକୁ କରୁଥିବେ ତେବେ ସେମାନଙ୍କର ଦକ୍ଷିଣ ହସ୍ତରେ ଏଇ ସବୁଜ ରଙ୍ଗର ଗୁଜୁରାତିର ଦାନାଟିକୁ ଉଠେଇବେ ଏବଂ ବାମ ପାଦର ଗୋଇଠିରେ ଘଷିକିରି ପକାଇବେ। କେବଳ ଏତିକି ବ୍ୟତିକ୍ରମ। ତେବେ ଆପଣମାନେ ଏହି କ୍ରିୟାଟିକୁ ଏହି ମତେ କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି, ଆପଣମାନେ ଏହି ପାତ୍ରଟିକୁ ଧରିକିରି ପାଖରେ ଥିବା ଯେକୌଣସି ନାଳି ହେଉ ବା ନର୍ଦ୍ଦମା ହେଉ, ଏଇଭଳି ସ୍ଥାନରେ ଆପଣ ଏହାକୁ ନେଇକରି ଫିଙ୍ଗି ଦେଇକରି ଆସିବେ। ଯଦି ପାଖରେ ଆପଣଙ୍କ ସେଭଳି କୌଣସି ପଚା ଦୁର୍ଗନ୍ଧମୟ ନାଳ କି ନର୍ଦ୍ଦମା ନାହିଁ, ତେବେ ଗୃହରେ ଥିବା ଲାଟ୍ରିନରେ ମଧ୍ୟ ଆପଣମାନେ ଏହାକୁ ପକାଇ ପାରିବେ। ଅର୍ଥାତ୍ ଏ ପାଣିଟିକୁ ଯେଉଁଠି ପକାଇବେ ସେ ସ୍ଥାନଟି ସେଭଳି ପଚା ଦୁର୍ଗନ୍ଧମୟ ହୋଇଥିବା ଦରକାର, ଏତିକି ଆପଣ ଧ୍ୟାନ ରଖିବେ। ଏବଂ ଯେତେବେଳେ ଆପଣମାନେ ଏଇ ପାଣିଟିକୁ ସେଇଠି ଛାଟିଦେବେ, ଆଉ ପଛକୁ ମୁହଁ କରି ଚାହିଁବେ ନାହିଁ, ଏକ ମୁହାଁଇକି ଆସିବେ। ଇଏ ମାତ୍ର ଗୋଟିଏ ଦିନର କ୍ରିୟା। ଏହି କ୍ରିୟା ମାଧ୍ୟମରେ ଶତ୍ରୁ ଭିତରେ ସମସ୍ତ ବଳଶୂନ୍ୟ ହେବାକୁ ଲାଗେ। ତା ଜୀବନରେ କ'ଣ ଯେ ଘଟିବାକୁ ଯାଉଛି ତା ନିଜେ ସେ ସନ୍ଦିହାନ ହୋଇପଡ଼େ ଏବଂ ଆସ୍ତେ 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 ତା ଭିତରେ ସମସ୍ତ ଶକ୍ତି କ୍ଷୟ ହେବାକୁ ଲାଗେ, ତାର ଧନହାନି ଘଟେ, ରୋଗାକ୍ରାନ୍ତ ହୋଇପଡ଼େ। ଏବଂ ଯଦି ସିଏ ଶତ୍ରୁତା ଆଚରଣଟିକୁ ନ ଛାଡ଼ିଲା, ତେବେ ଏ ଇହ ଜଗତରୁ ତାର ବିଦାୟ ମଧ୍ୟ ନେବାକୁ ପଡ଼ିଥାଏ। ଅତଏବ ଏ ଏକ ଅତ୍ୟନ୍ତ ଶକ୍ତିଶାଳୀ କ୍ରିୟା। ଏହାକୁ ସବୁବେଳେ ଠିକ୍ ରୂପେ ବୁଝିକିରି ପ୍ରୟୋଗ କରିବା ଉଚିତ। ଏଭଳି କୌଣସି କ୍ଷୁଦ୍ର କ୍ଷୁଦ୍ର ଝଗଡ଼ାରେ ଏସବୁ ଆଚରଣକୁ ପ୍ରୟୋଗ କଲେ ତନ୍ତ୍ରମନ୍ତ୍ର ଯେଉଁ ସାଇଡ଼୍ ଇଫେକ୍ଟସ୍ ଅଛି, ତାକୁ ନିଜକୁ ହିଁ ଭୋଗିବାକୁ ପଡ଼େ। ଅତଏବ ଯଦି ସେଇଭଳି କୌଣସି ଅଜାତ ଶତ୍ରୁ ଅଛନ୍ତି, ଯିଏକି ଆପଣମାନଙ୍କ ପିଛା ଲାଗିଛନ୍ତି, ଆପଣଙ୍କୁ ବଞ୍ଚେଇ ଦେଉନାହାନ୍ତି, ସେଇମାନଙ୍କୁ ଉଦ୍ଦେଶ୍ୟ ହିଁ କେବଳ ପ୍ରୟୋଗ କରନ୍ତୁ। ଆପଣ ଗୋଟେ ଥର ହିଁ ସଫଳତା ଲାଭ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ବିଦ୍ୟାର କେହି ସାହାରା ନେବ, ତା ଜୀବନରେ ଶତ୍ରୁମୁକ୍ତ ହୋଇପାରିକି ତା ଓଠରେ ଯେଉଁ ସାମାନ୍ୟ ହସ ଟିକକ ଫୁଟିବ, ସେ ହସ ଟିକକ ଆପଣଙ୍କର ଉପରେ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।